ହ୍ୟାଲୋ ଫ୍ରେଣ୍ଡ, କେମିତି ଆପଣ AI girlfriend photo editing କରିପାରିବେ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବାକୁ ଚାହୁଁଛି। ଆପ୍ ଓପନ୍ କରିକି ଦେଖାଇ ଦେଉଛି। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି AI girlfriend photo. ଆପଣ ମଧ୍ୟ ନିଜ ଫଟୋକୁ ଏମିତି AI girlfriend photo edit କରିପାରିବେ। ଫୁଲ୍ HD କ୍ୱାଲିଟିରେ, କେହି ଜାଣିପାରିବେନି। ମୁଁ ଆଉ କିଛି ଫଟୋ ମଧ୍ୟ ଏଡ଼ିଟ୍ କରିଛି। ଯେମିତି ଆପଣ ଏଇ ଫଟୋ ଦେଖୁଛନ୍ତି, ଏଇ ଫଟୋ ଏଠି ଆପଣ ଦେଖିପାରୁଛନ୍ତି। ଏମିତି ଆପଣ ନିଜର ମଧ୍ୟ AI girlfriend photo edit କରିପାରିବେ ଗୁଗଲ୍ ଜେମିନାଇରୁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି କେମିତି AI girlfriend photo edit କରିବେ, ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି କେମିତି AI girlfriend photo editing କରିବେ। ଏଥିପାଇଁ ପ୍ଲେ ଷ୍ଟୋରକୁ ଆସିବେ, ସର୍ଚ୍ଚରେ କ୍ଲିକ୍ କରିବେ। ଏଠି ସର୍ଚ୍ଚ କରିନେବେ ଗୁଗଲ୍ ଜେମିନି। ଗୁଗଲ୍ ଜେମିନି ସର୍ଚ୍ଚ କରିକି ଏଇ ଆପ୍ ଇନଷ୍ଟଲ୍ କରିବେ। ଯଦି ଆଗରୁ ଆପଣ ନିଜ ମୋବାଇଲରେ ଇନଷ୍ଟଲ୍ କରିଛନ୍ତି, ତାହେଲେ ଥରେ ନିହାତି ଅପଡ଼େଟ୍ କରିନେବେ। ତାପରେ ଗୁଗଲ୍ ଜେମିନି ଓପନ୍ କରିବେ। ଓପନ୍ କଲା ପରେ ଏଇ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବେ। ଡାଇରେକ୍ଟ ଫଟୋ କ୍ଲିକ୍ କରିପାରିବେ କିମ୍ବା ଗ୍ୟାଲେରୀ ଅପସନ୍ ସିଲେକ୍ଟ କରିବେ। ତ ଏଠି ଗ୍ୟାଲେରୀ ଓପନ୍ ହେଇଯିବ। ଗ୍ୟାଲେରୀରୁ ଯେଉଁ ଫଟୋ ସିଲେକ୍ଟ କରିବା ପାଇଁ ଚାହୁଁଥିବେ, ଫଟୋ ସିଲେକ୍ଟ କରିବେ, ଏଡ଼୍ରେ କ୍ଲିକ୍ କରିବେ। ଫଟୋ ଏଠି ଏଡ଼୍ ହେଇସାରିଛି। ଏବେ ତଳେ ଦେଖିବେ ଡିସ୍କ୍ରାଇବ୍। ଏଠି ଆପଣ ଗୋଟେ ପ୍ରମ୍ପ୍ଟ ଲେଖିବାର ଅଛି। ଆଗରୁ ମୁଁ ପ୍ରମ୍ପ୍ଟ କପି କରିଛି, ତ ଏଠି ମୁଁ ପ୍ରମ୍ପ୍ଟ ପେଷ୍ଟ କରିନେଉଛି। ଏଇ ପ୍ରମ୍ପ୍ଟ ଆପଣଙ୍କୁ କେଉଁଠୁ ମିଳିବ? ମୋର ହ୍ୱାଟ୍ସଆପ୍ ଚ୍ୟାନେଲ୍, ଟେଲିଗ୍ରାମ ଚ୍ୟାନେଲ୍ ସେୟାର କରିଛି। ମୋର ହ୍ୱାଟ୍ସଆପ୍ ଚ୍ୟାନେଲ୍କୁ ଜଏନ୍ କରିନେବେ, ଟେଲିଗ୍ରାମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସେଠି ମୁଁ ପ୍ରମ୍ପ୍ଟ ସେୟାର କରିଛି, ବହୁତ କିଛି ଇନଫର୍ମେସନ୍ ହ୍ୱାଟ୍ସଆପ୍ ଚ୍ୟାନେଲ୍ ସେୟାର କରେ। ସେଠୁ ଏଇ ପ୍ରମ୍ପ୍ଟ କପି କରିବେ। ତାପରେ ଏଇ ସେଣ୍ଡ ଅପସନ୍ କ୍ଲିକ୍ କରିବେ। ଯେମିତିକି ଏଠି ଆପଣ ଦେଖିପାରୁଛନ୍ତି, ଏଡ଼ିଟିଂ ହେଉଛି। ଆପଣ ଟିକେ ୱେଟ୍ କରିବାକୁ ପଡ଼ିବ, 2ରୁ 3 ମିନିଟ୍ ସମୟ ଲାଗିପାରେ, ଠିକ୍ ଅଛି, କିମ୍ବା ତାଠୁ ବି କମ୍ ସମୟ ଲାଗିପାରେ। ତ ଯେମିତିକି ଆପଣ ଦେଖୁଛନ୍ତି, ଏଠି ପ୍ରୋସେସ୍ ହେଉଛି, ତ ଟିକେ ଆପଣଙ୍କୁ ଏଠି ୱେଟ୍ କରିବାକୁ ପଡ଼ିବ। ଆଉ ଆପଣ ମଧ୍ୟ ନିଜ ଫଟୋକୁ ଏଠି ଏଭଳିଆ AI girlfriend photo edit କରିପାରିବେ। ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି, ଫଟୋ ଏଡ଼ିଟ୍ ହେଇସାରିଛି। ଏଠି ଆପଣ ଦେଖୁଛନ୍ତି ଫୁଲ୍ HD କ୍ୱାଲିଟିରେ। ଯଦି ଆପଣ ଚାହିଁବେ, AI ଗର୍ଲଫ୍ରେଣ୍ଡର ଡ୍ରେସ୍ କଲର୍ ମଧ୍ୟ ଚେଞ୍ଜ କରିପାରିବେ। କେମିତି ଚେଞ୍ଜ କରିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଠି ଯେମିତି ଆପଣ ଲେଖିବେ ଗର୍ଲ, ଠିକ୍ ଅଛି, ଏମିତି ଲେଖିବେ ଗର୍ଲ ଡ୍ରେସ୍, ଯେଉଁ କଲର୍ ଆପଣ କରିବା ପାଇଁ ଚାହୁଁଥିବେ। ଯେମିତି ମୋତେ ମେରୁନ୍ କଲର୍ କରିବାର ଅଛି ବା ଯେଉଁ କଲର୍ ବି ହଉ, colour girl dress maroon colour କରିଦो, ଏମିତି ଲେଖିବେ। ଯଦି ଆପଣ ଗ୍ରୀନ୍ କଲର୍ କରିବା ପାଇଁ ଚାହୁଁଥିବେ, ମେରୁନ୍ ଜାଗାରେ ଗ୍ରୀନ୍ ଲେଖିବେ। ରେଡ଼୍ କରିବା ପାଇଁ ଚାହୁଁଥିବେ, ରେଡ଼୍ ଲେଖିବେ। ତାପରେ ଏଠି ସେଣ୍ଡ କରିବେ। ସେଣ୍ଡ କଲା ପରେ ପୁଣି ଟିକେ ୱେଟ୍ କରିବେ। ୱେଟ୍ କରିବେ, ଦେଖିବେ ସେମିତି ଏଠି ପ୍ରୋସେସ୍ ହେଉଛି। ତ ଏମିତି ଆପଣ AI girlfriend photo edit କରିପାରିବେ। ଯେମିତିକି ମୁଁ ଆପଣଙ୍କୁ କହିଲି, 2ରୁ 3 ମିନିଟ୍ ସମୟ ଲାଗିପାରେ, କିନ୍ତୁ ନିହାତି ଗୁଗଲ୍ ଜେମିନି ଆପ୍କୁ ଅପଡ଼େଟ୍ ରଖିବେ। ଯଦି ଗୁଗଲ୍ ଜେମିନି ଅପଡ଼େଟ୍ ନଥିବ, ତାହେଲେ ପ୍ରୋବ୍ଲେମ୍ ହେଇପାରେ, ଫଟୋ ଜେନେରେଟ୍ ନ ହେଇପାରେ। ତ ମନେ ରଖିବେ, Google Gemini up to date ଥିବା ଦରକାର। ଯଦି ଅପଡ଼େଟ୍ ଥିବ, ତାହେଲେ ଏମିତି ଆପଣ AI girlfriend photo ଏଠି ଏଡ଼ିଟ୍ କରିପାରିବେ। ଠିକ୍ ଅଛି, ପ୍ରୋସେସ୍ ହେଉଛି, ଯେମିତିକି ଆପଣ ଦେଖିପାରୁଛନ୍ତି। ତ ୱେଟ୍ କରିବାକୁ ପଡ଼ିବ। ଫ୍ରେଣ୍ଡ, ଏମିତି ମୁଁ ବହୁତ ସାରା tips and tricks video share କରେ, ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଟିପିକି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେନି, ନୋଟିଫିକେସନ୍ ମିସ୍ ହେବନି। ଆଉ ଯାହା ବି ଏଠି ମୁଁ ପ୍ରମ୍ପ୍ଟ ଏଡ଼୍ କଲି, ମୋର ହ୍ୱାଟ୍ସଆପ୍ ଚ୍ୟାନେଲରେ ମୁଁ ସେୟାର କରିଛି। ଆପଣ ଦେଖିପାରୁଛନ୍ତି, ଏଠି ମେରୁନ୍ କଲର୍ ହେଇଗଲା। ଏଠି ଆପଣ ଦେଖୁଛନ୍ତି ୟେଲୋ କଲର୍ ଅଛି, ଏଠି ଦେଖୁଛନ୍ତି ମେରୁନ୍ କଲର୍ ଅଛି। ଯଦି ଆହୁରି କଲର୍ ଚେଞ୍ଜ କରିବା ପାଇଁ ଚାହିଁବେ, କଲର୍ ଚେଞ୍ଜ କରିପାରିବେ। ତାପରେ ଏଇ ଫଟୋ ଉପରେ କ୍ଲିକ୍ କରିବେ, ତଳେ ଅପସନ୍ ଅଛି ସେଭ୍, ସେଭ୍ରେ କ୍ଲିକ୍ କରିବେ। ଏଇ ଫଟୋ ଆପଣଙ୍କ ଫୋନ୍ ଗ୍ୟାଲେରୀରେ ସେଭ୍ ହେଇଯିବ। ଯେମିତିକି ଏଠି ମୁଁ ଆପଣ ଦେଖାଉଛି, ଇମେଜ୍ ଡାଉନଲୋଡ଼ ହେଇସାରିଛି। ଗ୍ୟାଲେରୀକୁ ଆସିବା। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି HD କ୍ୱାଲିଟିରେ ଏଠି ଫଟୋ ଏଡ଼ିଟ୍ ହେଇଛି, ଦେଖୁଛନ୍ତି। ତ ଏମିତି ଆପଣ ନିଜ ଫଟୋକୁ ଗୁଗଲ୍ ଜେମିନିରୁ AI girlfriend photo edit କରିପାରିବେ। ଠିକ୍ ଅଛି, ଆପଣ ଦେଖୁଛନ୍ତି, ଏଠି କେବଳ ଗୋଟେ ଫଟୋ ମୁଁ ଏଡ଼ିଟ୍ କଲି, ଏଠି ଦୁଇଟି ଫଟୋ କପଲ୍ ଫଟୋ ହେଇଗଲା, ଦେଖୁଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।